ଆରେ ସ୍ୱାତି, କଣ ସେ ସାପ ଭଳିଆ ଶୋଇଛ କଣ ଏ ତମେ?
ସାପ ଭଳିଆ ଶୋଇବିନି ଆଉ କେମିତି ଶୋଇବି?
ଆରେ କାଲି ଉପବାସରେ ଥିଲେ, ପେଟେ ପଖାଳ ମାରିଦେଲ ଶୁଖୁଆ ତଳେ, କେଡ଼େ ସୁନ୍ଦର ଭାବରେ ଶୋଇଛ।
ଓହୋ, ଯୋଉ ଲାଗିଲା ଟେଷ୍ଟଟା କାଲିର ଉପବାସ।
ସେଇଟା ତ କାଲି ଉପବାସକୁ ଆଜି ଶୁଖୁଆ ମାଡ଼। ହଁ।
ଟୋପେ ପାଣି ପଡୁନଥିଲା।
ହଇ, କାଲି ଟୋଟାଲ ପାଣି ପିଇନି ତୋର ମମି ନେଇଗଲ। ହଁ।
ଆଜି ଯୋଉ ପଖାଳ ଆଉ ତା ସହିତ ଶୁଖୁଆ ଭଜାଟା ପଡିଲା ପେଟରେ, ପେଟ ପୁରା ଶାନ୍ତି। ଏବେ ମତେ ବିଚାର କରନା, ମୁଁ ଶୋଇବି।
ଅବେ ଶୁଣ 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 ବେ, ଚାଲ, ମୋର କାମ ଟିକେ ଅଛି, ଯାଇକି ଆସିବା।
କି କାମ?
ମାର୍କେଟ ଯାଇକି ଆସିବା।
ନା, ମୁଁ ଯାଉ।
ଆସ, ଯାଇକି ଆସିବା।
ନା ନା ନା।
ଶୁଣ, ସେ ଯିବା, ଯାଇକି ଆସିଲା ପରେ ତାପରେ ଶୋଇବ ହେ।
ନାଇଁ, ଆଉ ନିଦ ଲାଗିବନି ସତ। ପଖାଳଟା ମାରିଛି, ପଖାଳର ଯୋଉ ନିଦଟା।
ମାତ୍ର ମୁଁ ଏକଲା ଯିବି, ଡାକିଲା ନାହିଁ ବୋଲି ମାତ୍ର କହିବନି, ମୁଁ କହିଥାଉଛି। ଚାଲ, ବର୍ଷା ବି ପଳେଇ ଆସିଲେଣି, ଜଲ୍ଦି ଜଲ୍ଦି ଚାଲ ଯିବା।
ନାଇଁ ନା, ଯା।
ଆସ ହେ।
ନାଇଁ ନା, ଯା।
ଆଉ ମାତ୍ର କହିବନି। ହଁ, ହଉ, ଠିକ ଅଛି, ବାଏ। ଚାଲିଲି ମା।